ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଆମର ମଟନ୍ ହେଉଛି। ଆଉ ମଟନ୍କୁ ମ୍ୟାରିନେଟ୍ କରି ରଖିବା ପାଇଁ ସବୁ ମସଲା ହରିଆ ଗୋଳେଇ ଗାଳେଇ ରେଡ଼ି କରୁଛନ୍ତି ଏଠି। ଆଉ ତାପରେ ମଟନ୍ରେ ଟିକେ ଭଣ୍ଡା କ୍ଷୀର ଦିଆଯାଏ, କାରଣ ମଟନ୍ ଟିକେ ନରମ ହେବ ଆଉ ଶୀଘ୍ର ବି ସିଝିଯିବ, ସେଥିଲାଗି। ଆଉ ଭଣ୍ଡା ଦିଆହେଲା, ଆଉ ଗୋଟେ ଭଣ୍ଡା ପାଚିଥିଲା, ସେୟାକୁ ଆମେ ସମସ୍ତେ ବାଣ୍ଟିକି ଖାଇଦେଲୁ। ଆଉ ଏଠି କାକି ମାଛ ରାନ୍ଧୁଛନ୍ତି, କାରଣ ଆମର ସମସ୍ତେ ଖାଉନା, ମାନେ ମଟନ୍ ସମସ୍ତେ ଖାଆନ୍ତି, ବଟ୍ ଆମେ ଛୁଆ 5-6 ଜଣ ଆଉ ଜଣେ କାକି ହିଁ ମୋର ଖାଆନ୍ତିନି ମଟନ୍, ଆଉ ସମସ୍ତେ ମଟନ୍ ଖାଆନ୍ତି। ସେଥିପାଇଁ ଆମମାନଙ୍କ ପାଇଁ ମାଛ ହେଉଛି ଆଉ ସେମାନଙ୍କ ପାଇଁ ମଟନ୍। ଆକ୍ଚୁଆଲି ଆମ ଘରେ କିଛି ଫଙ୍କସନ୍ ନାହିଁ। ଆପଣ ଭାବୁଥିବେ ଏଡ଼େ ବଡ଼ ହାଣ୍ଡି ଥୁଆ ହେଇଛି, ଏଡ଼େ ବଡ଼ ହାଣ୍ଡିରେ ହିଁ ରୋଷେଇ ହେଉଛି। ନାହିଁ, ଆକ୍ଚୁଆଲି ଆମ ଘର ଫ୍ୟାମିଲିରେ 30-35 ଜଣ ହେବେ। ସେଥିଲାଗି ଆମର ଯେହେତୁ ବଡ଼ ଫ୍ୟାମିଲି, ସେଥିପାଇଁ ଆମର ସବୁ ମାନେ ଏଡ଼େ ଏଡ଼େ ଜାଗାରେ ରୋଷେଇ ହେଉଛି।
ମୋ ମାର ଟିକେ ଦେହ ଖରାରେ ଦୁର୍ବଳ। ଗୁଲକଣ୍ଡି ବାଲ୍ଟିଏ ପାଣି କରିଦେବୁ, ପିଇବୁ। ଖାଲି ଗୁଲକଣ୍ଡି ପକେଇ ଦେଇକି ଖାଲି ପିଇବୁ, ଭଲ ଲାଗିବ। ଥଣ୍ଡାରୁ ସେ ଦରଜ ହେଇଯାଇଛି। ଯୋଉ ତତେ କହିଲି ବା, ଗଙ୍ଗଶିଉଳି ପତ୍ର ଆଣି ବାଟିକି ତୁ ଟିକେ ମୁଁ ଟିକେ ପିଇଦେବି। ମୋ ଅଣ୍ଟା ଧରିଛି ତ ଇଏ ହେଇନି। ଏ ଯୋଉ ସିଙ୍ଗଡ଼ା ହାର ପତ୍ର କହିଲି, ମୋ ଦେହ ହାତ ବିନ୍ଧା ଦରଜ, ମୋ ଦେହ ଭଲ ନାହିଁ, ସେ ପିଇ ଦେଇଥାନ୍ତେ ସାଙ୍ଗ ହେଇ ଭଲ ହେଇଯାଇଥାନ୍ତା। ଆଉ ଶୁଣିଲୁନୁ, ଗଲୁନୁ। ଆଉ ଡୋରା ଆମର ଜାଳ କଦଳୀ ଖାଉଛି। ହଁ, ଆମ ଚଳିବ। ଆଉ ଭଲ କଦଳୀ। ମୋ ମା ଏଇଖିନା ପାନ ଭାଙ୍ଗିବ। ମା, ମତେ ଖଣ୍ଡେ ପାନ ଦବୁ ହେଲା। ଘରକୁ ଆଇଲେ ପାନ ଖିଆ ପୁରା ମସ୍ତ। ଦୋକାନ ହୁଁ, ତୁ ବିକିବୁ ଆଉ ହେଲା।
ଗୁଣ୍ଠିଆ ଆମର ଦେଖୁନା କାତି ନେଇଯାଉଛି, ଗୁଆ ଭାଙ୍ଗିବ। ବଡ଼ ବଡ଼ ଗୁଆ ଭାଙ୍ଗି ପାରିବନି, କିନ୍ତୁ ଚେଷ୍ଟା ଚଲେଇଛି।
ସାର୍, ଗାଁରେ କି ଖରା ଗରମ। କଟରେ ଏସି ଭିତରେ ରହିଗଲା, କିଛି ଜଣାପଡୁନି। ବଡ଼ା ବଡ଼ ଘର। ଆମର କିଛି ନଗଉନି। ଆଉ ମତେ ତ ସବୁଦିନ ବର୍ଷକ 12 ମାସି ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ହଉଛି। ଆଉ ଏସିରେ ଅଫିସରେ ଦିନମାନ ଏସିରେ ରହିଲା ବେଳୁ ଅବସ୍ଥା ବାହାର ଅଛି। ଆଉ କଣ ଏସିରେ ଶୋଇବି? ନାଇଁ, ଆଉ ବାଟ କଲେ ଆସିବ ଯେ ମଝିରେ କଣା କରିଦେଲେ, କିନ୍ତୁ କଣ ଦରକାର, ସେଇ ଘରେ ସବୁ ଶୋଇପଡ଼ିବୁ ଏସିରେ।
ଦେଖନ୍ତୁ, ଆଜି ଆମର ମାଇଁ ଆସିଛନ୍ତି ଆମ ଘରକୁ।
ଗୀତା ଝୁଆ ଉଠେଇଲାଣି। ହଁ, ଏ ପ୍ରମୋଦ ଫଟୋ ପଠେଇଥିଲା, ମୁଁ ଦେଖିଥିଲି। ଆଉ ତାର କେତକୀ କଢ଼ାରେ ଖଇର କରିଛି। ହୁଁ, ମିଳୁନି ଆଉ। ମୋ ମା କେତକୀ କଢ଼ାରେ କରିଥିଲା ଖଇର।
ଆକ୍ଚୁଆଲି କେତକୀ କଢ଼ରେ ଯେଉଁ ଖଇର ହେଉଛି, ତାର ବାସ୍ନା ବହୁତ ସୁନ୍ଦର ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ମା କେମିତି କେତକୀ କଢ଼ରେ ଆଣିକି ଖଇର ବନେଇଛି। ଆଉ ଏଇଟା ଜାଗର ବେଳେ ବନେଇଥିଲା। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ଖଇର ଦେଖାଗଲାଣି। ଆଉ ଆକ୍ଚୁଆଲି ଖରା ଦିଆହେଇନି, ଖରା ଦେଲେ ଅଟୋମେଟିକ୍ ସେ ତା ପତ୍ର ଗୁଡ଼ା ସବୁ ଛାଡ଼ିଯିବ, ତ ଖଇର ଖିଆ ହେବ। ଆଉ ଏଠି ଦେଖନ୍ତୁ, ଆମର ଅଲରେଡ଼ି ମାଛ ଝୋଳ, ମଟନ୍ ଝୋଳ ହେଇଗଲାଣି, କିନ୍ତୁ ମାଛ ଆମର ହେଉଛି। ସେତେବେଳେ ବସିଥିଲେ କାହିଁକି ମାଛ, କିନ୍ତୁ ଆଗେ ମଟନ୍ ଗଲେ, ତାପରେ ମାଛ। ଆଉ ଫାଇନାଲି ଆମ ତରକାରୀ ହରିକା ସରିଗଲାଣି। ଏବେ ଆମର ଖିଆ ହେବ ଷ୍ଟାର୍ଟ। ଏଇଖିଣା ମାନେ ଗୁଣ୍ଠିଆକୁ ଦେଇଛି ଖାଇବା ପାଇଁ। ଦେଖନ୍ତୁ କେମିତି ହେଇଛି, ଗୁଣ୍ଠିଆ କହିବ।
ସିଝିଛି। ହଁ, ଭଲ ହେଇଛି, ବଢ଼ିଆ ହେଇଛି। ଆମର ମଟନ ମାଛ ପୁରା ରେଡ଼ି। ଆଉ ଏଠି ପାମ୍ପଡ଼ ଛଣା ହେଇଛି।
ଏଠି ସମସ୍ତେ ମାଇଁ ଆଉ ମା, ମୋ ବାବା ମିଶିକି ସମସ୍ତେ ଏଠି ଖାଉଛନ୍ତି।
ତରକାରୀ ବହୁତ ରାନ୍ଧ।
ତାପରେ ଆମେମାନେ ଖାଇବୁ। ଏଠି ଦେଖନ୍ତୁ ଗାଲୁଆ
ଖାଉଛି, ମତେ ଡାକୁନି ଖାଇବାକୁ। ତାର ଛାଁ ଛାଁ ବସି ଏକା ଖାଉଛି। ଆଲୋ, ସେ ରୁଷିଛି ଲୋ। ହେଇ, ବୋଉ ଆଣି ଦେଲାଣି ପାମ୍ପଡ଼। ବୋଉ ଆଣି ପାମ୍ପଡ଼ ଦେଲାଣି ତାକୁ। ମୁଁ ମଟନ ଖାଇବିନି। କିଏ ମଟନ? ଗୁଡୁ, ଟୁଇଁ, ମୁଁ, କଣ୍ଢେଇବା ମଟନ ଖାଇବୁନୁ। କାହିଁ ସେ ସେଠି ଖାଇଲେ ବି ଏଠି ସେ ଖାଇବନି। ମୂଷା, ତରକାରୀ କେମିତି ହେଇଛି? ବାବା।
ଆମେ ଏଠି ଖାଇ ବସିଛୁ, ଟୋଇଁ, ମୁଁ, ଗୁଡୁ, କଣ୍ଢେଇ, କାରଣ ଆମେମାନେ ହିଁ ମଟନ୍ ଖାଇବୁନୁ, କେବଳ ମାଛ ଖାଇବୁ। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please, please, please like, comment, share ଆଉ ସବସ୍କ୍ରାଇବ୍ କରିଦେବେ। ରହିଲେ, ଜୟ ଜଗନ୍ନାଥ।